ଆମେ ଆମ ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ପ୍ରତି ଆନୁଗତ୍ୟ ପାଳନ କରିବୁ।
ବିଧାୟକ ନିର୍ଦ୍ଦେଶରେ କାମ କରିବୁ।
ବିଧାୟକଙ୍କ ନିର୍ଦ୍ଦେଶରେ କାମ କରିବୁ।
ବିଧାୟକ ନିର୍ଦ୍ଦେଶରେ ଆମ ନିଜ ଘଇତା ଛାଡ଼ି ନୂଆ ଘଇତା କରିବୁ, ଏକଥା ବି କହୁନ। ଭାଇମାନେ, ଭୁଲି ଯାଇଛନ୍ତି କି? ଏଇଭଳି ଆଗରୁ ରାଜନୀତି ହେଉଥିଲା, ଏଇ ମୁଁ କିଛି ଦିନ ଆଗରୁ।
ବିଧାୟକଙ୍କର କାମରେ କୌଣସି ବାଧାବିଘ୍ନ କରିବୁନି।
ବିଧାୟକଙ୍କ କାମରେ କୌଣସି ବାଧାବିଘ୍ନ କରିବୁନି।
ଏବଂ ନିସ୍ୱାର୍ଥପରରେ
ଏବଂ ନିସ୍ୱାର୍ଥପରରେ ଯାହା ସବୁ କାମ ଦେବେ, ଆମେ ଯଥାସମ୍ଭବ କାମ କରିବୁ।
ଯାହା ସବୁ କାମ ଦେବେ, ଆମେ ଯଥାସମ୍ଭବ କାମ କରିବୁ।
ଘରେ ଆମ ସ୍ୱାମୀମାନଙ୍କୁ ବହୁତ ନିର୍ଯାତନା ଦମୁ। ସେମାନେ ଡିପ୍ରେସନରେ ରହି ମଦ, ବିଡ଼ି, ସିଗାରେଟ୍, ଗଞ୍ଜେଇ ଇତ୍ୟାଦି ଖାଇବେ, ମରିବେ।
କେହି ଠକିଲେ?
ଏଠି କ'ଣ ଚାଲିଛି ରେ?
ବିଜେପି ଠକିଲା। କାହିଁକି ଠକୁଛି?
ବୁଝି ହଉନି କିଛି।
ଦେଖନ୍ତୁ, 2017 ମସିହାରେ ତାଙ୍କର ନିଯୁକ୍ତି ହେଇଥିଲା। 2017 ମସିହାରୁ ସେମାନେ ଏପର୍ଯ୍ୟନ୍ତ କାମ କରିଛନ୍ତି। ସେମାନେ ଆମ ସରକାର ଯେତେବେଳେ ଥିଲା, ତାଙ୍କୁ ପ୍ରାପ୍ୟ ମିଳୁଥିଲା, ବଟ୍ ଏପର୍ଯ୍ୟନ୍ତ ମିଳୁନାହିଁ। ଯଦି ସରକାର ଚାହୁଁଛନ୍ତି ଏମାନଙ୍କୁ ଚେଞ୍ଜ କରିବା, ତାଙ୍କୁ ଡିରେକ୍ଟଲି କହୁନାହାନ୍ତି କାହିଁକି ସେମାନେ ଚେଞ୍ଜ କରିବ?
ତାଙ୍କର ତ ଚୁକ୍ତି ମାର୍ଚ୍ଚ ମାସରେ ସରିଲା।
ମାର୍ଚ୍ଚ ମାସରେ କୋଡ ଅଫ କଣ୍ଡକ୍ଟ ଲାଗିଥିଲା। କୋଡ ଅଫ କଣ୍ଡକ୍ଟ ଲାଗିଲା କହିକି ହେଇପାରିଲେନି। ତାପରେ ସରକାର ପରିବର୍ତ୍ତନ ହେଲା। ସରକାର ପରିବର୍ତ୍ତନ ହେଲା, ତାପରେ ଯଦି ଏମାନଙ୍କୁ ଚେଞ୍ଜ କରିପାରିଥିଲା, ଏମାନେ କହିଲେନି କାହିଁକି? ସରକାର କହିବାର କଥା କି ତାଙ୍କୁ ଚେଞ୍ଜ କରିବାର ଅଛି। ତାଙ୍କର କାମ କାହିଁକି କରେଇଲେ? ଯଦି କାମ କରେଇଲେ 9 ମାସ
ଘର ଭାଙ୍ଗି ମହିଳାଙ୍କ ପାଇଁ ସାଂଘାତିକ ଖବର। ପର ଘରେ ପଶି ଚୁଗୁଲି କରୁଥିବା ମହିଳାଙ୍କୁ ମିଳିବ ସାଂଘାତିକ ଦଣ୍ଡ। ଗାଁ ଗହଳିରେ ଯେଉଁ ମହିଳା ପର ଘର ଭାଙ୍ଗିବ, ତାକୁ 40 ବର୍ଷ ଜେଲ ଦଣ୍ଡ ଭୋଗିବା ପାଇଁ ପଡ଼ିବ। ତା ସାଙ୍ଗକୁ
ଏ ଭାଇ ଜଣକ ଯାହା କହିଛନ୍ତି ଅପ୍ରିୟ ସତ୍ୟ କଥା।
ଏମିତି ଆସିକି ଏଠି 8 ଘଣ୍ଟା ଡ୍ୟୁଟି କରୁଛନ୍ତି, ପ୍ରତ୍ୟେକ ଦିନ ପ୍ରେଜେଣ୍ଟ ପକାଉଛନ୍ତି, ସେମାନଙ୍କର ପ୍ରେଜେଣ୍ଟ ଡାଏଟଟା ଆଣନ୍ତୁ, ଯେ କି ସରକାରକୁ ପୁରା ବିଜେପି ସରକାରକୁ ପୁରା ଲୁଣ୍ଠନ କରିବା ପାଇଁ ମହିଳାମାନଙ୍କର ଗୋଟେ ବିଜେଡି ସରକାରକୁ ଧରିକି ଗୋଟେ ନେତା
ବିଜେଡି ବାଲାଙ୍କ ଦେଶରେ ବାଧିପାରେ। ମରିଯାଅ ତମେମାନେ। ଛି, ଛି, ଛି। ଏ ଚାକିରି ସବୁ ବନ୍ଦ ହେବା ଦରକାର। ଇଏ ଗାଣ୍ଡି ମସ୍ତାନୀ ସରକାର, ବିଜେଡି ସରକାର ସବୁଠୁ ଫାଲତୁ ଧନ୍ଦା କରୁଛି।
ନେତାମାନଙ୍କୁ, କୁଜି ନେତାମାନଙ୍କୁ, ଚୋରମାନଙ୍କୁ ଧରିକି ଗୋଟେ ଭୁବନେଶ୍ୱରକୁ ପୁରା ମଳତ୍ୟାଗରେ ପୁରା ପରିପୂର୍ଣ୍ଣ କରିସାରିଲେଣି।
କାହାର ଖରାପ ସମୟରେ କେବେ ମଜାକ ଉଡ଼ାନ୍ତୁନି। କିଏ ଜାଣିଛି, କାଲି ସକାଳେ ସେ ସମୟଟା ତୁମର ବି ଆସିପାରେ। କାରଣ ସମୟ କେତେବେଳେ କେଉଁ ମୁହୂର୍ତ୍ତରେ ବଦଳିଯାଏ, ତାର ଅନୁମାନ କେହି କରିପାରନ୍ତିନି। ତ କାହା ଖରାପ ସମୟ ଦେଖୁ କେବେ ହସନ୍ତୁନି। କାଲି ସକାଳେ ସେ ଖରାପ ସମୟରେ ଲୋକ ତମ ଉପରେ ବି ନ ହସନ୍ତୁ।
ମଣିଷ ସମୟର ଦାସ।
ଭଉଣୀ, ତମେ ଯେଉଁ କହିଲନି ସମୟ ଖରାପ, ଏମାନଙ୍କର ସମୟ ଖରାପ ନୁହେଁ। ଏମାନେ ଜାଣିଶୁଣି ଭାଇରାଲ ହେବା ପାଇଁ କର୍ମ କରୁଛନ୍ତି। ତେଣୁ ଲୋକ ଏମାନଙ୍କୁ ବେଜିତ କରୁଛନ୍ତି।
एक तो मैं इतनी खूबसूरत और ऊपर से मेरी हंसी। ओ गॉड, इतनी सुंदर।
ଇରେ ହଁ ପରା, ତମେ ଘଡି ଭଳିଆ ହସୁଛ ଆଉ ସେ ଗଧ ଭଳିଆ କିଛି ନ ଜାଣିଲା ଭଳିଆ ଦେଖୁଛନ୍ତି।
ଭାଇମାନେ, ଯଦି ଆପଣଙ୍କର ମା ଭଉଣୀ ଥିବେ, ନିଶ୍ଚିତ ଭିଡ଼ିଓଟିକୁ ସେୟାର କରିବେ। ଏଇ ପିଲାଟି ଏମିତି ଟାଇପ୍ର ଭିଡ଼ିଓ କରି ସବୁ ଛାଡ଼ୁଛି। ଏହି ପିଲାଟି ଶୁଣିଲେ ତାକୁ ଯେମିତି ବାଧିବ। ହଇରେ ଜାରଜ ସନ୍ତାନ, ଏମିତି କରନ୍ତି?